ଲୋକାଲ ଏରିଆକୁ ମୁଁ ଆସେ। ଲୋକ କହନ୍ତି ଗାଁକୁ ନିଆ ସିଙ୍ଗାଣି ନାଗି ନିଜ ଗାଁରେ କାଳେ ଆଦର ମିଳେନି। ମୁଁ ସବୁବେଳେ କହେ, ଥରେ ମୋ ସାଙ୍ଗରେ ଆମ ମୟୂରଭଞ୍ଜ ଚାଲ, ତାପରେ ଦେଖିବ ନିଜ ଗାଁରେ କାରଣ ମୟୂରଭଞ୍ଜିଆ ଗୁଡ଼ା ଏଇଥିପାଇଁ ଭଲ ଲାଗନ୍ତି ମତେ। ଭୁବନେଶ୍ୱରରେ ଜଣେ କହିଲା, ଭାଗ୍ୟ ଦୋଷରୁ ଦହଗଞ୍ଜ, ସେଇଥିପାଇଁ ତମେ ମୟୂରଭଞ୍ଜ, ମତେ କହିଲା। ବୁଝିପାରିଲେ ନା କଣ? ଆମେ ମୟୂରଭଞ୍ଜ କାଳେ ଖରାପରେ ଅଛ। ମୁଁ କହିଲି, ଧନ, ସାରା ଇଣ୍ଡିଆର ଯିଏ ମେନ୍, ସିଏ ଆମ ମୟୂରଭଞ୍ଜର ଓମେନ୍। ଆମକୁ ତାତ୍ସଲ୍ୟ କରିବ, ନାମ ନବ ପୁଅ। ବୁଲେଇ ପକେଇ କହିଲେ, ଓଡ଼ିଶା ଲୋକକୁ ପେଣ୍ଟ ପନ୍ଦା ଶିଖେଇଲା କିଏ? ଆମ ଓଡ଼ିଆ ଲୋକ, ଆମ ମୟୂରଭଞ୍ଜିଆ। ଏ ଉତ୍ତମ ମହାନ୍ତି, ଅଜିତ ଦାସ, ବିଜୟ ମହାନ୍ତି, ମିହିର ଦାସ, ଅସୁର ମୋଚନ, ଯେତେ କହିବ ଲଗେଇକି ବାବୁସାନ, ସବୁ ଷ୍ଟାଇଲ ହିରୋଙ୍କୁ ଦେଖିକି ସବୁ ଟୋକା ପିନ୍ଧନ୍ତି ନା ନାଇଁ? ଆଗରୁ ହିରୋ ଥିଲେ ପ୍ରସାଦ ନନ୍ଦ, ସବୁ ଲୋକ ଧୋତି ପିନ୍ଧୁଥିଲେ। ଉତ୍ତମ ମହାନ୍ତି ଆସିକି ପ୍ୟାଣ୍ଟ ପିନ୍ଧିଲେ, ସବୁ ପ୍ୟାଣ୍ଟ ନା। ଓଡ଼ିଶା ଲୋକକୁ ପ୍ୟାଣ୍ଟ ପିନ୍ଧା ଶିଖେଇଛି ଆମ ମୟୂରଭଞ୍ଜ। ମୟୂରଭଞ୍ଜିଆ ସାରା ଦିଲ ସେ ମୟୂରଭଞ୍ଜିଆ। ନା, ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବା, ଗୋଟେ ଦାନ୍ତ ଖାଇବା, ସେ ଆଦତ ଆମର ନାହିଁ। ଶୁଣ, ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢୁଥିଲି, ଶୁଣନ୍ତୁ ସିରିୟସ, ମୋ ବାପା ମତେ ଥରେ କହିଲେ, "ପୁପୁ, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, କିନ୍ତୁ ଇଣ୍ଟରେଷ୍ଟିଂଲି ଦେଖିବୁ, ଭଗବାନଙ୍କ ଜିନିଷରେ କୌଣସି ଭୁଲ ନାହିଁ। ଭଗବାନ ଯାହା କରିଛନ୍ତି ସବୁ ବଢିଆ।" ମୁଁ କହିଲି, ଆଚ୍ଛା, ଏମିତି ଭଗବାନ ଭୁଲ କରୁନାହାନ୍ତି ହଜାର ହଜାର କୋଟି କୋଟି ଜିନିଷ ଭିତରେ, ଦେଖିଦବା, ଗୋଟେ ଭୁଲ ଖୋଜିବା। ଆଉ କହିକି ମୁଁ ଜଷ୍ଟ କିଛି ଦିନ ଯାଇଛି, ହଠାତ୍ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭଗବାନ ଗୋଟେ ଭୁଲ କରିଛନ୍ତି। ଆଉ କଣ କହିଲେ? ଆପଣ ଦେଖିବେ ବର ଗଛ, କେତେ ବଡ ଗଛ। ହଁ, ମୁଁ ଜାଣିଛି, ପୁରୁଣା ପିଲା କହିଲି, ମୁଁ ଜାଣିକି କହୁଛି। ସେ ଯୋଉଠିକି ଗଲେ ସେଇ ଗୀତ ଗାଇବ ନା ଜାନୁ ତମେ ଚମକୁଛ ଗାଇବ ନା ଅଲଗା ଜାଗାରେ କହିବ ପିକି ତମେ ଜଳୁଛ, ଏଠି କହିବ ସିଲୁ ତମେ ହାଣୁଛ, ଏମିତି କହିବ? ଆରେ ଗୀତ ତ ଗୋଟେ, କଥା ତ ଗୋଟେ। ଏଇଟା ପୁରୁଣା, ଯିଏ ଶୁଣିଛ ପାଟି କରି ଚୁପ୍। ଏଇଟା ଶୁଣ, ସିରିୟସ କଥା, ଏଇଟା ଆକ୍ଚୁଆଲି ସିରିୟସ କଥାଟା ମୁଁ କହୁଛି।
ଆଉ ହଉନି, ସିଆଡ଼କୁ ସିଆଡ଼କୁ।
ହଁ। ଭାଇ ତମ୍ବ, ଭାଇ ତମ୍ବ ଦେବ, ମୁଁ ଗାଳି ଦେଇଛି। ହଁ, ରୁହ, ଶୁଣ, ଏମିତି ହେଲେ ମୁଁ କଦଳୀଟେ କହିବି ଏଇଠି। ମୁଁ ତାପରେ ଦେଖିଲି ବର ଗଛ ଗୋଟେ ଏତେ ବଡ ଗଛ, ଭଗବାନ ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼େ କେଡ଼େ ଏଡ଼ିକି, କିନ୍ତୁ କାନି ଆଙ୍ଗୁଳି ମୁଟାରେ ଦେଖିବ ନାଉ, କଖାରୁ, ବୋଇତାଳୁ, ତାକୁ ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି, ନା, ଭଗବାନ ଏଇଟା ଭୁଲ। ଆବେ ଗଣ୍ଡି ବଡ, ଡାଳ ବଡ, ତାକୁ ବଡ ଫଳ ଦବ। ଛୋଟିଆ ଡାଳ ମଡ଼କା, ତାକୁ ଟେକି ଆଣିଲେ ତ ଅଣ୍ଟା ବାକି ଯାଉଛି, ତାକୁ ଦେଇଛନ୍ତି ଏଡ଼ିକି ଫଳ। ମୁଁ କହିଲି, ଭଗବାନଙ୍କର ଏଇଟା ଭୁଲ। ଆଉ ମୋ ବାପା କହିଲେ, ନା, ଏଇଟା କଣ ଭୁଲ ନୁହେଁ, ମତେ ଡାଉଟ ହଉଛି, ରହ, କିଛି ଦିନ ପରେ ତୁ ଜାଣିଯିବୁ। ଦିନେ ଏମିତି ଉଦଳାରୁ କତିପଦା ଯାଉଛି ସାଇକେଲରେ ପାଠ ପଢିଲା ବେଳେ, ଗୋଟେ ଜାଗାରେ ଏଇ ଯୋଉ ମଝିରେ ଗୋଟେ ଭୀମିତାଳି ନାହିଁ କି, ଭୀମିତାଳି ଛକରେ ଗୋଟେ ବର ଗଛ ଅଛି। ସାଇକେଲ ରଖିଦେଇ ଖରା କାଟିଲା, ମୁଁ ସେଇ ଗଛ ମୂଳରେ ଜଷ୍ଟ ଏମିତି 3 ମିନିଟ ଖଣ୍ଡେ ଠିଆ ହେଇଛି, ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡିଲା। ଆଉ ମୋ ଜ୍ଞାନ ପଶିଗଲା। ମୁଁ କହିଲି, ନା ଭଗବାନ, ତମେ ଠିକ। କାହିଁ କହିଲେ, ସେଇଟା ଯଦି ବୋଇତାଳୁଟା ପଡିଥାନ୍ତା, ବୁଝିଲ? ମୁଁ କହିଲି, ଏଇ ଭଗବାନ, ତମେ ମହା ଚାଲାକ। ଏଡ଼ିକି ଏଡ଼ିକି ଫଳକୁ ଗଛ ଉପରେ ଦେଇଛନ୍ତି, ପଡ଼ିଲେ ଢୋ, କିଛି ହବାର ନାହିଁ, କିମ୍ବା କାହା ଉପରେ ପଡ଼ିଲେ ବି କାଟିବନି। ଏଡ଼ିକି କଖାରୁଟାକୁ ଯଦି ଗଛରେ ଦେଇଥାନ୍ତେ, ପଡ଼ିଥିଲେ ଗୁଣ୍ଡ ହେଇଥାନ୍ତା। ତେଣୁ ତାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ମୁଁ କହିଲି, ୟେସ୍, ବୁଝିଲେ। କିନ୍ତୁ ଏବେ ଟୋକାଙ୍କ ଭିତରେ ଗୋଟେ ପ୍ରୋବ୍ଲେମ ମୁଁ ଦେଖୁଛି, ଯୋଉଟା ମତେ ଲାଗୁଛି ଭଗବାନଙ୍କର ଭୁଲ। ଟୋକା ମାନେ ସମସ୍ତେ ଶୁଣିକି କହିବ, ଠିକ ନା ନାହିଁ? ତମ ଏରିଆରେ ଦେଖିବ ଯୋଉଟା ସବୁଠାରୁ ସୁନ୍ଦର ଝିଅ, ଭଗବାନଙ୍କର ବଡ ଭୁଲ। ଝିଅ ତିଆରି କରିବା ଭୁଲ ନୁହଁ। ସୁନ୍ଦର ଝିଅ ମାନେ ଏଇଠୁ ପାଣି ପକେଇବ, ଗଡ଼ିଯିବ, ନାଗିବନି, ପୁରା ତେଲିଆ ଚିକଣ, ଅରୁଆ ଚାଉଳ, ବାସୁମତୀ, ପିମ୍ପୁଡ଼ି ବାସି ଚାଉଳ। ସେଇ ଝିଅ ତମ ଏରିଆରେ ସେଇଭଳିଆ ଝିଅ ଥିବେ, ଦେଖିବ ସେଇ ଝିଅ ଶଳା ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ସିଏ ଟୋକା ଗୁଟୁକା ପାନ ଖାଇକି ସା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦାନ୍ତ ଦେଖାଯାଉଥିବ, ତା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତାକୁ ହଲେଇ ଦବ, 3 ଦିନ ହଲିବ, ତାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଉ ତମ ଏରିଆରେ ଯିଏ ସବୁଠାରୁ ଟୋକା ସୁନ୍ଦରିଆ ବାବୁସାନ, ସିଏ ଦେଖିବ ଗୋଟେ ଝିଅ ପଟେଇଥିବ ଟେରି କେମ୍ପି, ତା ଗାଲରେ ଦିଟା ଅଣ୍ଡା ଦେଲେ ଗାଲ ପେକିଂ ହବ, ହଁ ନା ନା? ଏଇ ଯୋଉ ପ୍ରୋବ୍ଲେମ, ମୁଁ କହିଲି ଭଗବାନ, ଏଇଟା ଗୋଟେ ଦାମିକିଆ ପ୍ରୋବ୍ଲେମ, ଏଇଟା ସମସ୍ତେ ବୁଝିପାରିବେନି ଯିଏ ଅଙ୍ଗେ ନନ୍ ଭେଜ। ମୁଁ କହିଲି ଭଗବାନ, ସୁନ୍ଦର ଝିଅ ସୁନ୍ଦର ଝିଅ ପୁଅକୁ ବାହା ହେଇଥାନ୍ତେ, ଅସୁନ୍ଦର ପୁଅ ସୁନ୍ଦର ଝିଅ, ଏଇଗୁଡ଼ା କଣ ହେଲା? ହେଲା, ଆପଣ ଗୋଟେ କଥା ଶୁଣିଥିବେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା। ରୁହ, କାହିଁ ପାରିବ? ହଁ, କାହିଁକି ମୁଁ କହିଲି ପଳେଇବି, ତାର ଚାରି ପାଞ୍ଚଟା କାରଣ। ପ୍ରଥମ କାରଣ ହଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଯାଉଛି, ଆପଣ କହିବେ ହେ ଯା, କାହିଁ କହୁଛୁ, ପଳେଇବୁ। ଆପଣ କହିବେ ନା ଯିବିନି। ଏଇଟା ହେଲା ଫାର୍ଷ୍ଟ କାରଣ। ଦୁଇ ନମ୍ବର କାରଣ, ଯାତ୍ରା ବିଶ୍ୱ ଦରବାର ଗୋଟେ ବହୁତ ବଡ ଅନୁଷ୍ଠାନ, ଭିତରେ ଆହୁରି 70 ଜଣ କଳାକାର ବସିଛନ୍ତି। ସେମାନେ କହିବେ ଆମେ ନାଟକ କରିବୁ ନା ପପୁ ଯାଇକି ଏଇଠି 2 ଘଣ୍ଟା ଗୋଟେ ଧନ୍ଦା ଚାଲି। ସେମାନେ ଜାଣିବା ଦରକାର, ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏବଂ ଏଇ ତିନି ନମ୍ବର କାରଣଟା ହଉଛି ଇଣ୍ଟରେଷ୍ଟିଂ, ଭଲ କି ଏଇଟା ମାର୍କ କରିବେ। 20-25 ବର୍ଷ ତଳେ ଏ ମାଇକ୍ରୋଫୋନଟାରେ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାର, ମନେ ପଡୁଛି ନା? ନା, ଉଦାହରଣ ଦଉଛି। 20 ବର୍ଷ ତଳେ ତାର ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି? ଗୋଟେ ଭାଇ ଟିକେ ଇକୋ ଦେବେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତାର ତାର।
ସିଆଡ଼କୁ ସିଆଡ଼କୁ ପଳେଇ ଯାଉ।
दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाइयों, बहनों और दोस्तों, आज जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ पंचुआ पंचुआ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାର ପାଇଁ ସଙ୍ଗୀତ ନା କହିଲା ଖୁଶ रहना। ମନେ ପଡ଼ିଲା? ସେଇ ଯୋଉ ତାର ଲାଗିବା ସମୟରେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି ଆଗରୁ, ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବନି। ସେ 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର ଝିଙ୍କିବେ। ଆଉ ମାନେ ଆଜି ମାଣତ୍ରୀର ଏଇ କଖାରୁଆ ବୈଦ୍ୟନାଥ ଯାତ୍ରା କମିଟିକୁ ଆସି ମୁଁ ମୋ ନିଜକୁ ତିନି ଥର ଖଣ୍ଡେ ଝିକିଲା ପରେ ମୁଁ ତ ଏତେ ଅଲଜ୍ୟା ନୁହେଁ, ଚାହିଁବି ଚାହିଁଲେ ସେ ସାଉଣ୍ଡ ଭାଇ କହିବେ ଶଳାଟି ବହୁତ ଗପୁଛୁ, ପଳେଇ ଆସୁ। ସେତେବେଳେ ମୁଁ କହିବି ଆସ, ପଳଉଥିଲି। ଏବେ ପଚାରନ୍ତୁ କ୍ରୀଡ଼ା କଣ, ପଚାରନ୍ତୁ କଣ? ପଘା ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ ତାଙ୍କ, ଏବେ ଦଉଡ଼ି ନାହିଁ। ତେଣୁ ତାଙ୍କର କହିବା କଥା, ଆଲସଖି ଆପଣ ଆମ ତ ଆପେ ରଖି, ଯୋଉ ଭଦ୍ରାମିରେ ଯାଉଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ କେହି ନୁହେଁ। ତେଣୁ ମୁଁ କହିଲି ପଳେଇବି, ଆସୁଛି। ବୁଝିଗଲେ? ଆଉ କମ୍ପ୍ଲେନ ନାହିଁ। ଗୀତ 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 ଗାଇବା। ମୁଁ ବାଳୁଙ୍ଗା କମେଣ୍ଟ ମାରିଦେଲି ଆଉ ଇଲୋ ନାନୀ ମୋ ହାତକୁ। ସେ କହିଲା, ନାଇଁରେ ଜଗଣିକିଆ ତୋ ଘରକୁ। ମୁଁ କହିଲି ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ ହେଲା ଦେଖିବୁ ଚପଲ ଖୋଲିବି। ମୁଁ କହିଲି କାହିଁ, ତତେ କଣ ମନ୍ଦିରକୁ ଡାକୁଛି କି? ନା ସେଇମିତି ପଳେଇ ଆସୁନୁ। କହିଲା ଦେଖିବୁ ଏଇନେ। ମୁଁ କହିଲି ମଲା, ଆମେ ପରା ଦେଖିବା ଲାଗି ବସୁଛୁ, ଦେଖାଉନୁ। ବାଜିଲା ମ୍ୟୁଜିକ ଆଉ ରେଡି।